ମାନେ ଏମିତି ବୁଲନ୍ତି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନରାଜରୁ ସିଦ୍ଧେଶ୍ୱର ଯିବା ବାଟରେ ଗୋଟେ ପର୍ଟିକୁଲାର ରାସ୍ତା ଅଛି, ଯେଉଁଠାରେ ମୟୂରମାନେ ଏଣେ ତେଣେ ବୁଲିବାରେ ତୁମେ ସ୍ୱଚ୍ଛ ଆଖିରେ ଦେଖିପାରିବ। ଯାହାକି ଆମେ ଯିବା ବାଟ ବେଳେ କହି କହି, ଆପଣ ବି ଶୁଣୁଥିବେ, କହି କହି ଯାଉଥିବା ବେଳେ ଆମ ନଜର ବି ଆସିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଏ ଅନୁଭୂତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ବୁଲାବୁଲି କରୁଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ କେତେ ସବୁ ମୟୂର।
ପାରା ନା ପାରା ନା। ଆମେ ବହୁତ ପାଖାପାଖି ହେଇଗଲୁଣି ସିଦ୍ଧେଶ୍ୱର ମନ୍ଦିର ପାଖାପାଖି।
ଆମେ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିରରେ। ଚାଲ ଦେଖିବା ଆଗକୁ।
ଚାଲ ଚାଲ। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଲି, ମୁଁ ଆସିନଥିଲି। ନା, ଆସିନି ବା। କାଇଁ ଗୁମ୍ଫାଟା ବୋଧେ। ଏଇଟା ଦେଖୁଛନ୍ତି, କେତେ ବଡ଼ ଖାଲଟା ହେଇଛି। କ'ଣ ଗୋଟା ଥିବ ଆଉ, ତା ରହସ୍ୟ ଗୋଟା କ'ଣ ଥିବ ଆଉ। 2x 4x। Beautiful place.
ଏଇ ଜାଗାରେ ସେ ଭଲ।
ଆଜି ବାବାଙ୍କୁ ଆମେ ବହୁତ ଭଲ ଭାବରେ ଦର୍ଶନ କରିପାରିଲୁ। ଆଜି ବାବାଙ୍କର ଥିଲା ମହାକାଳେଶ୍ୱର ବେଶ, ଯାହାକି ଭାଙ୍ଗ ବଟା ଦେଇକି ତିଆରି ତାଙ୍କ ପ୍ରତିଲିପିଟା ତିଆରି ହେଉଥିଲା। ଦେଖି ଆମେ ବହୁତ ଖୁସି ଲାଗିଲା। ବହୁତ ଭଲ ଭାବରେ ଆମେ ଦର୍ଶନ ବି କରିପାରିଲୁ।
ତମକୁ ଇଏ ଲାଗୁଥିବ। ଆରେ, ମୁଁ ସେଟା ଦେବି। ମୁଁ କହିବା କଥା କଣ, ଠାକୁରଙ୍କ ପୂଜାରେ କଣ ଲାଗିବ?
ଦେଖନ୍ତୁ, ବାବାଙ୍କୁ କେମିତି ଭାଙ୍ଗ ବଟାରେ ବେଶ କରାଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ, ତାପରେ ଦିଆ ଓମ୍ ଜ୍ଞାନ ମଣ୍ଡପ ରାସ୍ତା।
ସୁନ୍ଦର ଭ୍ୟୁ ନା?
ଚାଲ। କହୁନ।
ଦେଖନ୍ତୁ, ମନ୍ଦିରର ଭ୍ୟୁ କେତେ ସୁନ୍ଦର ଅଛି। ଇଭିନିଂ ହେବାକୁ ଆସିଲାଣି, ମୋତେ ଜଲ୍ଦି ବି ଯିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ସିଦ୍ଧେଶ୍ୱର ଯଜ୍ଞକୁଣ୍ଡ। ଏବେ ଫେରୁଛୁ ଫ୍ରେଣ୍ଡସ୍ ଘରକୁ। ନେକ୍ସଟ ଭିଡ଼ିଓ କୁଆଡ଼େ ଯାଉଛୁ ଦେଖିବା ଆଗକୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଲାଇକ୍ କରିବାକୁ ଆପଣ ଜମା ବି ଭୁଲିବେନି। ଆଉ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଜିକା ବ୍ଲଗ୍ରେ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ମହାକାଳ।